ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଆପଣଙ୍କ ଲିଷ୍ଟ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା। ସେଇ ଦେଶ ବିଷୟରେ ଆସିଲା ଏବେ ଓଡ଼ିଶାରେ ବହୁତ ବଡ଼ ବଡ଼ ଖବର ରହିଛି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଅଲିଉଡ଼ ଫିଲ୍ମ ଆକ୍ଟରଙ୍କୁ ଏକ ସୋସିଆଲ ମିଡ଼ିଆରେ ପ୍ରକୃତରେ ଖରାପ ଭାବରେ ଚିତ୍ରକୁ ନେଇ କରାଯାଇଥିବା ଏକ ଓଡ଼ିଆରେ ୱେବ୍ ଚ୍ୟାନେଲକୁ ନେଇ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥଙ୍କୁ ହୋଇଥିବା ଏକ ପ୍ରକୃତି। ଏନେଇ ସଂସ୍କୃତରେ ୱେବ୍ ପୋର୍ଟାଲକୁ ନେଇ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ମହାନଦୀ ନେଇ ମାମଲା ରୁଜୁ କରିଛନ୍ତି। ଖାଲି ପ୍ରକୃତି ନୁହେଁ, ତାଙ୍କର ପରିବାରଙ୍କ ଲୋକଙ୍କ ବିରୁଦ୍ଧରେ ବି ଆପ୍ରେସନ ଏକ ମନ୍ତ୍ରଣ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏହିପରି କରିବା ଦ୍ୱାରା ସେ ମାନସିକ ଭାବେ ଭାବଗ୍ରସ୍ତ ହୋଇଥିବା ଦର୍ଶାଇଛନ୍ତି। ନିଜ ଏତଲାରେ ପ୍ରକୃତି ଦର୍ଶାଇଛନ୍ତି ଯେ ମୋତେ ଓ ମୋ ପରିବାରଙ୍କୁ ବଦଳରେ କରୁଥିବା ଚେଷ୍ଟା କରାଯାଉଛି। ଏହା ଯୋଗୁଁ ମୁଁ ମାନସିକ ଭାରସାମ୍ୟକୁ ନେଇ କରିଛି। ଏହାକୁ ନେଇ ମୋ ପ୍ରତିଷ୍ଠାରେ ଆଞ୍ଚ ଆସିଛି। କିଛି ଦିନ ତଳେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୋସିଆଲ ମିଡ଼ିଆର ଶିକାର ହେଉଥିବାରୁ ପ୍ରକୃତି ମିଶ୍ର। ପରବର୍ତ୍ତୀ ଖବର, ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀ ପିଲାମାନଙ୍କୁ ନେଇ ବହୁତ ବଡ଼ ବଡ଼ ଖବର ଘୋଷଣା କରାଗଲା, ଯାହାକୁ ନେଇ ନୂଆ ଜାତୀୟ ନୂଆ ଶିକ୍ଷା ନିୟମକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରିବର୍ତ୍ତନ ମୁଖ୍ୟରେ ଏବଂ ବଡ଼ ନୂଆ ନିୟମ ଆସିଛି। ଦଶମ +2 ବ୍ୟବସ୍ଥାକୁ ଉଦ୍ୟମ କରିବା ଫଳରେ ପଞ୍ଚମ, ତୃତୀୟ, ଚତୁର୍ଥ ସ୍କୁଲ କରିମରେ ବ୍ୟବସ୍ଥା କରାଯାଇଛି। ଏହା ବ୍ୟବସ୍ଥାରେ ମୋଟ ସ୍କୁଲ ଶିକ୍ଷା 12 ବର୍ଷ ଏବଂ 3 ବର୍ଷ ଅଙ୍ଗନବାଡ଼ି କିମ୍ବା ପ୍ରି ସ୍କୁଲ ରହିବ। ମାତୃଭାଷା କିମ୍ବା ସ୍ଥାନୀୟରେ ଆଞ୍ଚଳିକ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ ବୋଲି ସରକାର ପକ୍ଷରୁ ନୂଆ ନିୟମ ଶିକ୍ଷା ନେଇ ଘୋଷଣା ଅବସରରେ କୁହାଯାଇଛି। ଏନ୍ପିଏସ୍ର ଅନ୍ୟ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ରହିଛି, ଶିକ୍ଷା ଅଧିକାର ବୟସ ସୀମାରୁ 3ରୁ 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଶିକ୍ଷାନୀତିରେ ଧନ୍ଦାମୂଳକ ଶିକ୍ଷାରେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଇନଷ୍ଟିଚ୍ୟୁଟ୍ରେ ଦଶମ +2 ସ୍କୁଲ ସ୍କାର୍ଡରେ ପରିବର୍ତ୍ତନ ଏବଂ ସାମ୍ନାକୁ କାର୍ଯ୍ୟକ୍ରମ 4 ବର୍ଷରୁ କରିବାକୁ ଆଦି ରହିଛି, ଯାହାକୁ ନେଇ ଏନ୍ପି 2020 ସ୍କୁଲ ଛାଡ଼ିଥିବା 2 କୋଟି ପିଲାଙ୍କୁ ଶିକ୍ଷା ମୂଳ ସ୍ରୋତକୁ ନେଇ ଫେରାଇ ଆଣିବା ବୋଲି ସରକାର ଦୃଢ଼ ରଖି ବାଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଇପି 2020କୁ ଶିକ୍ଷା କ୍ଷେତ୍ର ପାଇଁ ବହୁମୂତ୍ର ନେଇ ସଂସ୍କାର ଭାବେ ଆବିର୍ଭାବ କରି ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଭବାନୀପାଟଣା ଜିଲ୍ଲାରେ ଗତ ବର୍ଷ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଗରିବବାସୀଙ୍କ ଆର୍ଥିକ ମାନଦଣ୍ଡ ସଦୃଷ୍ଟ କରିବା ନିମନ୍ତେ କାଳିଆ ଯୋଜନା ପ୍ରଣୟନରେ କରିଥିଲେ। ଏହି ଯୋଜନାରେ ଗରିବ ଚାଷୀଙ୍କୁ ପ୍ରୟୋଜନରେ ରାଶି ବାବଦରେ ସେମାନଙ୍କୁ ଜମା ଖାତାକୁ ପ୍ରୟୋଜନ କ୍ରମେ 5000 ଟଙ୍କା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 10,000 ଟଙ୍କା ହିସାବରେ ଜଣେ ଚାଷୀଙ୍କୁ 15,000 ଟଙ୍କା ଦିଆଯାଇଥିଲା। ଏହି କ୍ରମରେ କାଳିଆ ଯୋଜନାରେ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 2 ଲକ୍ଷ ହିତକାରୀଙ୍କୁ ଚୟନ କରି ସେମାନଙ୍କ ଜମା ଖାତାରେ ପ୍ରୟୋଜନ କରି ଜମା ଖାତା ଏବଂ ଜମା ଟଙ୍କା କରାଯାଇଥିଲା। ଏବଂ କିନ୍ତୁ ରାଜ୍ୟରେ ସରକାର ଆରୋଗ୍ୟ କିମ୍ବା ଅଯୋଗ୍ୟ ହିତକାରୀଙ୍କୁ ଚିହ୍ନଟ କରିଛନ୍ତି। ଏହା ସହିତ ସେମାନଙ୍କୁ କାଳିଆ ଯୋଜନାରେ ପାଇଥିବା ଟଙ୍କା ଏକ ମାସ ମଧ୍ୟରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ସେହିଭଳି କାଳିଆ ଯୋଜନାରେ 6261 ଜଣ ଅଯୋଗ୍ୟ ହିତକାରୀଙ୍କୁ ଚିହ୍ନଟ କରାଯାଇଛି ଓ ସେମାନଙ୍କୁ ପାଇଥିବା ଟଙ୍କାକୁ ନେଇ ଫେରସ୍ତ କରିବାକୁ ନୋଟିସ୍ ଦିଆଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ଜିଲ୍ଲାବାସୀଙ୍କ ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ-19 ଲଢ଼େଇରେ ଆର୍ଥିକ ସହଯୋଗ ରାଶି ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,31,82,445 ଟଙ୍କା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ସିନ୍ତୁଶୁଙ୍କୁ ରାଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ ଏବଂ ଜିଲ୍ଲାପାଳ ଶିକ୍ଷା ଅଧିକାରୀ ବନ୍ଦନା ମହାପାତ୍ର ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅତୀତ ତ୍ରିପାଠୀଙ୍କୁ ଆଜି ଟ୍ରାନ୍ସଫର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଟ୍ରାନ୍ସଫର ଗ୍ରହଣରେ କରି ମୁଖ୍ୟ ଶାସନ ସଚିବ ତ୍ରିପାଠୀ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀ ଓ କର୍ମଚାରୀ ଓ ଜିଲ୍ଲାପାଳଙ୍କୁ ଏବଂ ବାସୀମାନଙ୍କୁ ଅବଦାନ ପାଇଁ ସାଧୁଙ୍କୁ ନେଇ ଜଣାଇଥିବା ସହ ନିଜ ନିଜ ସ୍ତରରେ ସାମାଜିକ ଦୂରତା ଓ ସ୍ୱଚ୍ଛ ନିୟମକୁ ଅନୁପାଳନ ସଚେତନ ଜାରି ରଖିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ ଯେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାପାଳ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ଶିକ୍ଷା ଅଧିକାରୀ ଏବଂ କର୍ମଚାରୀ ନିଜର ଏକ ଦିନ ଦରମାକୁ ପ୍ରାୟ 1 କୋଟି 7 ହଜାର ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବେ ସକାଳ ପଞ୍ଜାମରେ ନବମ ଓ ଦଶମ ପିଲା ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀମାନେ ବାଣ୍ଟିବେ, ଯାହାକୁ ନେଇ ସେମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବାର ସାମାଜିକ ନେଇ। ସେହିପରି ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଦିନ ପିଲାମାନଙ୍କୁ ଘରୋଇ ପ୍ରକାଶମାନଙ୍କୁ ନେଇ ଦ୍ୱାରା କରାଯାଉଥିବା ବହି କିଣିବାକୁ ବାଧ୍ୟ କରିନାହାନ୍ତି। ପରବର୍ତ୍ତୀ ଖବର, କଟକ। କଟକରେ ଗୁରୁବାର ଦିନ 96 ଜଣ ନୂଆ କରୋନା ଆକ୍ରାନ୍ତର ପଜିଟିଭ ଚିହ୍ନଟ ମାମଲା ସାମ୍ନାକୁ ଆସିଛି, ଯାହାକୁ ମିଶାଇଲେ କଟକରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚି ଯାଇଛି 2045 ଜଣ ପହଞ୍ଚିଛନ୍ତି। ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି କଟକ ପ୍ରଶାସନ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢୁଆ କମାରପୁର ଉଚ୍ଚ ବିଦ୍ୟାଳୟ ପ୍ରାଥମିକରେ ଉଚ୍ଚ ଏକ ନେଇ ବିପ୍ଳବ ମିଶ୍ର ଚଳିତ ମେଟ୍ରିକ ପରୀକ୍ଷାରେ 771 ମାର୍କ ରଖି ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କର ବାପା ବିକଳ୍ପ ନନ୍ଦ ମିଶ୍ର ଶିକ୍ଷା କରୁଥିବା ମା ଉମା ମଞ୍ଜୁଣୀ ଗୃହିଣୀ। ଭବିଷ୍ୟତରେ ଅତି ପଢ଼ି ଜଣେ ଡାକ୍ତର ହେବ ବୋଲି ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଏହି ଲକ୍ଷ୍ୟ ସଫଳତା ବାସୁଦେବପୁର ବ୍ଲକରେ ଖୁସିର ଲହରୀ ଖେଳାଇଛି। ଗୁରୁବାର ବିପ୍ଳବରେ ବ୍ଲକରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସମ୍ମିଳନୀରେ କରାଯାଇଥିବା ବୋଲି ବ୍ଲକ ଅଧିକାରୀମାନେ ଜଗବନ୍ଧୁ ବାବୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ଡିଜେଲ, କମିଲା ଭାଟି। ଦିଲ୍ଲୀରେ ସରକାର ଡିଜେଲ ଉପରୁ ମୋଟା ଅଙ୍କରେ ଭାଟ କାଟିଛନ୍ତି। ଡିଜେଲ ଉପରୁ ଭାଟ 30 ପ୍ରତିଶତରୁ 16.75କୁ ହ୍ରାସ କରାଯାଇଛି। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଭାଟ କମିବା ପରେ ଡିଜେଲ ଲିଟର ପିଛା 8 ଟଙ୍କା 36 ପଇସା କମିଛି। ଫଳରେ ଦିଲ୍ଲୀର ଡିଜେଲ ଦର 82 ଟଙ୍କା 37 ଟଙ୍କା, ଯାହାକୁ ନେଇ ଏବେ 74 ପଇସା ଖସିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକାଂଶ କ୍ଷେତ୍ରରେ ଏକ ଅନୁଷ୍ଠିତକୁ ନେଇ ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାୟଗଡ଼ା। ସୁସ୍ଥ ହୋଇଥିବା କୋଭିଡ ଆକ୍ରାନ୍ତରୁ ପ୍ଲାଜମା ଦାନ କରି ଏହାକୁ ନେଇ ଉତ୍ସାହିତ କରିବାକୁ ଜିଲ୍ଲା ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କ ମୁଖ୍ୟମନ୍ତ୍ରୀ ଦାୟୀ ଦେଇଛନ୍ତି। ଏହିପରି ପରିପ୍ରେକ୍ଷୀରେ ବୁଧବାର ରାୟଗଡ଼ା ଜିଲ୍ଲା ଦାୟରେ ଥିବା ହସ୍ତତନ୍ତ ଓ ପରିବହନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଏକ ଅଧ୍ୟକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଗଣମୂଳକୁ ନେଇ ବିଦାୟରେ ରଖୁଥିବା ଗମନାଗମନ ଜିଲ୍ଲାପାଳ ପରିଷଦରେ ଅଧ୍ୟକ୍ଷଙ୍କୁ ନେଇ ଗଙ୍ଗାଧର ପୁରାଲକୁ ଅତିରିକ୍ତ ଜିଲ୍ଲାପାଳ ତଥା ପ୍ଲାଜମା ବ୍ୟାଙ୍କର ନୋଡାଲ ଅଫିସରରେ ଶରତ ଚନ୍ଦ୍ର ପଣ୍ଡା ଏବଂ ପ୍ରକଳ୍ପ ନିର୍ଦ୍ଦେଶରେ ଅପୃତ ଋତୁରାଜ ଯୋଗ ଦେଇ ଜିଲ୍ଲାରେ କୋଭିଡ ସ୍ଥିତିକୁ ସମ୍ପର୍କରେ ଆଲୋଚନା କରିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସ୍ମାର୍ଟଫୋନ୍। ସାରା ବିଶ୍ୱରେ ଲଞ୍ଚ ହେବାକୁ ଯାଉଛି 2 ମାସ ପରେ ଭିଭୋ ନିଜ ସ୍ମାର୍ଟଫୋନ୍କୁ ନେଇ ଭିଭୋ ଭି 90 ଦରକୁ ଶସ୍ତା କରିଦେଇଛି। ଭିଭୋ ଭି 90କୁ ଗ୍ରାହକମାନେ 4000 ଟଙ୍କା ପର୍ଯ୍ୟନ୍ତ କମ୍ ଦରରେ କିଣିପାରିବେ। କହିବା କଥା ଅନୁଯାୟୀ ଉଚିତ ହେବ କି ଭିଭୋ ଭି 90 8 GB RAM, 128 GB ଷ୍ଟୋରେଜର ମଡେଲ ଫୋନ୍କୁ 3000 ଟଙ୍କାରେ କିଣିପାରିବେ। ତା ସହିତ ଆସୁଛି 165 GB ଷ୍ଟୋରେଜର ମଡେଲକୁ 4000 ଟଙ୍କା ପର୍ଯ୍ୟନ୍ତ ଶସ୍ତା କରିଛି କମ୍ପାନୀ। ଏକା ବାବଦରେ ଏହି ଫୋନ୍କୁ କୋଡ଼ରେ ରିୟର କରି କ୍ୟାମେରାର ସମସ୍ତ ତୁଆଡ଼କୁ ସେଲ୍ଫି କ୍ୟାମେରା ସୁବିଧା ମଧ୍ୟ ରହିଛି। ଦର କମାଯିବା ପରେ 128 ଭେରାଇଟି ଦରରେ 24,990 ଟଙ୍କା ହୋଇଥିବା ବେଳେ 265 GB variety ଦରରେ 27,990 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 3 ଦିନ କାଳ ବ୍ୟାଙ୍କ ହେବ ନାହିଁ କୌଣସି କାର୍ଯ୍ୟକ୍ରମ। ଆସନ୍ତା ମାସ ଯଥା ଅଗଷ୍ଟ ମାସରେ 13 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ ଜନିତ କାରବାର। ତେବେ ଅଗଷ୍ଟ ମାସରେ ବିଭିନ୍ନ ପର୍ବ ପ୍ରମାଣିତ ତଥା ଜାତୀୟ ଦିବସ ପାଳନ ପଡ଼ୁଥିବାରୁ ବ୍ୟାଙ୍କର ଝୁଲୁଛି ତାଲା। ଅର୍ଥାତ୍ ଆସନ୍ତା ମାସରେ କେବଳ 18 ଦିନ ଖୋଲା ରହିବ ବ୍ୟାଙ୍କ। ଏହାଛଡ଼ା ଅଗଷ୍ଟ ମାସରେ ପାଞ୍ଚଟି ରବିବାର ଏବଂ 8 ଓ 29 ତାରିଖ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମଧ୍ୟରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ।
ଏହିଭଳି ପରିସ୍ଥିତିରେ ଯଦି ଆପଣଙ୍କ ବ୍ୟାଙ୍କରେ କିଛି କାମ ଥାଏ କିମ୍ବା ଜରୁରୀ କାମ ରହିଥାଏ, ନିଶ୍ଚିତ ଭାବେ ଶୀଘ୍ର ସାରିଦିଅନ୍ତୁ, ନଚେତ ପରେ ଆପଣମାନେ ଅସୁବିଧା ପଡ଼ିଥିବାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 29 ତାରିଖରେ ଆସିଲା ବହୁତ ବଡ଼ ବଡ଼ ଖବର, ଯାହାକି ବନ୍ଦେ ଭାରତର ଟ୍ରେନ୍କୁ ନେଇ ଭାରତୀୟ ରେଳବାଇ ତରଫରୁ ଏକ ଭଲ ଖବର ଦିଆଯାଇଛି। ଯାତ୍ରାକୁ ଅବଧ ବିଷୟ ଶର୍ମାରେ ଓ ସଙ୍ଗମ କରିବାକୁ ରେଳ ମନ୍ତ୍ରାଳୟରୁ ବନ୍ଦେ ଭାରତରେ ଟ୍ରେନ୍ ଗଡ଼ିବାକୁ ଏବଂ ବଢ଼ାଇବାର କାମକୁ ନେଇ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ବର୍ଷ 2022 ପର୍ଯ୍ୟନ୍ତ 44ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରେଳବାଇ ଗଡ଼ିବ। ରେଳବାଇ ତରଫରୁ ମଙ୍ଗଳବାର କୁହାଯାଇଛି, ଏହି ଟ୍ରେନ୍ ନିର୍ମାଣ କେବଳ ଗୋଟିଏ ନୁହେଁ, ବରଂ ତିନୋଟି କଳା କାରଖାନାରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, କରୋନା କାଳରେ ବାଜି ମାରିଲା ଡେଟଲ ସାବୁନ। ରିପୋର୍ଟ ମୁତାବକ ଡେଟଲରେ ପ୍ରଥମ ଥର ପାଇଁ ଲାଇଫବୟ ଓ ଲକ୍ସକୁ ପଛରେ ପକାଇ ଦେଶରେ ଏକ ନମ୍ବର ବ୍ରାଣ୍ଡ ହୋଇଛି। ଗଲକରେ ଏକ ମାର୍କେଟରେ ବିକ୍ରି ହେଉଛି 26% ଉନ୍ନତି ହୋଇଛି, ଯାହାକୁ ନେଇ ଭାରତୀୟ ମାର୍କେଟରେ ଏହା 430 ବେସିସ୍କୁ ଏକ ପଏଣ୍ଟ ରିପୋର୍ଟରେ ଉନ୍ନତି ହୋଇଛି। 2019ରେ ଲାଇଫବୟରେ 13.1 ଗ୍ରେଡ୍କୁ ନେଇ 12.3 ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବାକୁ ନେଇ ସେ ସମୟରେ ଡେଟଲ ସେୟାର ମାତ୍ର 10.4% ରହିଥିଲା। କରୋନାକୁ ରୋକିବା ପାଇଁ ହାତରେ ଧୋଇବା ଉପରେ ସଚେତନ ସୃଷ୍ଟି କରାଯାଇଥିଲା। ଏହା ପ୍ରଭାବରୁ ଯୋଗୁଁ ସାବୁନ ଗ୍ରୁପ କମ୍ପାନୀଗୁଡ଼ିକ ଫାଇଦା ଉଠାଉଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ନେଇ ଭାଲୁ ସହିତ ଖେଳକୁ ନେଇ ଭିଡ଼ିଓ ହେଲା ଭାଇରାଲ। ତ ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଭାଇରାଲ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଏହି ଭିଡ଼ିଓକୁ ଦେଖିଲେ ଆପଣ ବି ଚେହେରା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗିବ। ସୋସିଆଲ ମିଡ଼ିଆରେ ଏହି କ୍ୟାସ୍କୁ ଦେଖି ଭିଡ଼ିଓ ଦେଖିଥିବା ଆପଣ ଏକ ଖୁସି ହୋଇଯାଇପାରିବେ। ଆପଣ ଚିଡ଼ିଆଖାନାରେ ଅନେକ ଫନି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇଥିବେ। ସେହିପରି ପଶୁମାନେ ଷ୍ଟୁଡ଼ିଓଙ୍କୁ ଷ୍ଟୋୟାର ନେଇ ଚେଷ୍ଟା କରିଛନ୍ତି, କିନ୍ତୁ ଏଇଭଳି ଭିଡ଼ିଓରେ ଗୋଟେ ଭାଲୁ ଛୋଟ ପିଲାଙ୍କ ସହିତ ବହୁତ ମଜା ଖେଳୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଏସବୁ ଟ୍ୱିଟ୍ ଜରିଆରେ ଭାଇରାଲ ହେବାକୁ ଲାଗିଛି। ତେବେ ସୂଚନା ଅନୁଯାୟୀ ଅବିଶ୍ୱସନୀୟ ଶରଣରେ ସେୟାର କରିଛନ୍ତି ଏହି ଭିଡ଼ିଓକୁ। ଆପଣ ବି ଦେଖିଲେ ଥରଟିଏ ନିଶ୍ଚିତ ଭାବରେ ଭାବିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଆଉ ଏକ ବଡ଼ ଖବର। ପାଣିପାଗ ନେଇ 7ଟି ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପୁନର୍ବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଆଜି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମାତ୍ରାରେ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ବିଜ୍ଞାନ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ଦିନ 3ଟା ଯାଏଁ, 3ଟା 30 ମିନିଟ୍ ଯାଏଁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ଏହି ସମୟରେ ଘଡ଼ଘଡ଼ି ସହ ସାମ୍ନା ମଧ୍ୟରେ ବର୍ଷା ହେବାର ଆଶଙ୍କା ରହିଛି।